ଆସନ୍ତା 21 ତାରିଖରେ ଭୁବନେଶ୍ୱରରେ ଉଦ୍ଘାଟିତ ହେବ ଦେଶର ପ୍ରଥମ ବିଶ୍ୱସ୍ତରୀୟ ଫୁଟବଲ ଟ୍ୟାଲେଣ୍ଟ ଏକାଡେମୀ। ଫିଫା ପ୍ରତିଭା ବିକାଶ ଯୋଜନା ଅଧୀନରେ ଆରମ୍ଭ ହେବାକୁ ଯାଉଛି ଏହି AIFF FIFA academy. ଭାରତରେ ଫୁଟବଲର ବିକାଶ ପାଇଁ ଏହା ଏକ ବଡ଼ ଉପାଦାନ ହେବ। ଏହି ଅବସରରେ AIFF କାର୍ଯ୍ୟକାରୀ ସଚିବ ସତ୍ୟନାରାୟଣ ଏମ୍ କହିଛନ୍ତି, ଏହା ଆମର ଦୀର୍ଘମିଆଦୀ ଦୃଷ୍ଟିକୋଣ ପାଇଁ ଏକ ବୃହତ୍ ପଦକ୍ଷେପ। ଏହା ନିଶ୍ଚିତ ଭାବରେ ଭାରତୀୟ ଫୁଟବଲ ପାଇଁ ରୋମାଞ୍ଚକର ସମୟ ହେବ। ସେପଟେ ରାଜ୍ୟ ସରକାରଙ୍କ କ୍ରୀଡ଼ା ଏବଂ ଯୁବ ସେବା ବିଭାଗ କମିଶନର କମ୍ ସଚିବ ଆର୍ ବିନିଲ କୃଷ୍ଣା କହିଛନ୍ତି, ଫିଫା ପ୍ରତିଭା ଏକାଡେମୀ ପାଇଁ ଭୁବନେଶ୍ୱର ମନୋନୀତ ହୋଇଥିବାରୁ ଆମେ ବହୁତ ଉତ୍ସାହିତ। ଏହାସହ ମୁଖ୍ୟମନ୍ତ୍ରୀ ଭାରତରେ ଫୁଟବଲର ବିକାଶ ପାଇଁ ସମସ୍ତ ସହାୟତା ଯୋଗାଇବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆମର ଫୁଟବଲ ଖେଳାଳିଙ୍କ ପାଇଁ ସର୍ବୋତ୍ତମ ସୁବିଧା ସୃଷ୍ଟି କରିବାକୁ ଆମେ AIFF ସହ ଘନିଷ୍ଠ ସହଭାଗିତାରେ କାର୍ଯ୍ୟ କରୁଛୁ ବୋଲି ସୂଚନା ଦେଇଛନ୍ତି। ଏହା ପୂର୍ବରୁ ହକି କ୍ରୀଡ଼ାକୁ ରାଜ୍ୟ ସରକାର ଆଗକୁ ନେବାରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ହକିକୁ ଆଗକୁ ନେବାରେ, ହକିର ହୃତ ଗୌରବ ଫେରାଇବାରେ ଯେଭଳି ଭାବରେ ରାଜ୍ୟ ସରକାର ଲଗାତାର ଉଦ୍ୟମ କରିଚାଲିଛନ୍ତି, ତାପରେ ବର୍ତ୍ତମାନ ଫୁଟବଲର ପାଳି। ଭୁବନେଶ୍ୱରରେ ଉଦ୍ଘାଟିତ ହେବାକୁ ଯାଉଛି ଦେଶର ପ୍ରଥମ ବିଶ୍ୱସ୍ତରୀୟ ଫୁଟବଲ ଟ୍ୟାଲେଣ୍ଟ ଏକାଡେମୀ। ନିହାତି ଭାବରେ ଆମେ କହିପାରିବା ଯେ ଫୁଟବଲର ବିକାଶରେ ଏହା ସହାୟକ ହେବ ଆଗକୁ।
ଦେଖନ୍ତୁ, କେବଳ ଆପଣ କହୁଥିଲେ ହକିର କଥା, କେବଳ ହକି ନୁହେଁ, ହକିକୁ ପ୍ରୋତ୍ସାହିତ କରିବାରେ ଅଟକି ନାହାନ୍ତି ଓଡ଼ିଶା ସରକାର। ରଗ୍ବିକୁ ମଧ୍ୟ ଦୀର୍ଘମିଆଦୀ ସମର୍ଥନ ସହଯୋଗ ପାଇଁ ଚୁକ୍ତିବଦ୍ଧ ରାଜ୍ୟ ସରକାର। ତା ସହିତ ଆଥଲେଟିକ୍ସ ଏବଂ ଜିମ୍ନାଷ୍ଟିକ୍ସ, ଏକାଧିକ କ୍ରୀଡ଼ାକୁ ରାଜ୍ୟ ସରକାର ପ୍ରୋତ୍ସାହିତ କରୁଛନ୍ତି। ଏବଂ କଳିଙ୍ଗ ଷ୍ଟାଡିୟମ ପରିସରରେ ଆପଣ ଦେଖିବେ ଯଦି ଉଚ୍ଚ ପ୍ରଦର୍ଶନ କେନ୍ଦ୍ର ଆକାରରେ ଜିମ୍ନାଷ୍ଟିକ୍ସ ରହିଛି, ଆଥଲେଟିକ୍ସର ରହିଛି, ଏକାଡେମୀ ରହିଛି ଏବଂ ସୁଟିଂର ମଧ୍ୟ ରହିଛି। ତେଣୁ ଏକାଧିକ ଖେଳକୁ ଦଉଥିଲେ। ଇଏ ଦେଖନ୍ତୁ, ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି ଏଇ ଯୋଉ ଏକାଡେମୀର ମହତ୍ଵ ବାବଦରେ। ଇଏ ବିଶ୍ୱ ଫୁଟବଲ ସଂଗଠନ ବା ବିଶ୍ୱର ଯିଏ ଫୁଟବଲ କଥା ବୁଝେ ଯୋଉ ସଂସ୍ଥା ଫିଫା, ଯିଏ ଗଭର୍ଣ୍ଣିଂ ବଡି ବିଶ୍ୱ ଫୁଟବଲର, ସିଏ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏଇ ବର୍ଷ 2023ରୁ 2026 ପର୍ଯ୍ୟନ୍ତ ସେ ବିଭିନ୍ନ ଦେଶରେ ଏକାଡେମୀ ସ୍ଥାପନ କରିବେ। ସିଧାସଳଖ ଜାତୀୟ ଯୋଉ ଆସୋସିଏସନ ରହିଛି ସେମାନଙ୍କ ସହଯୋଗରେ ସେମାନେ ଏକାଡେମୀ ସ୍ଥାପନ କରିବେ। ଏବଂ ଆର୍ସେନ ୱେଙ୍ଗର, ଯିଏକି ବିଖ୍ୟାତ କୋଚ ବିଶ୍ୱର, ତାଙ୍କ ଅଧୀନରେ ବା ତାଙ୍କ ତତ୍ତ୍ୱାବଧାନରେ ଏଇ ପରିଯୋଜନା କାର୍ଯ୍ୟକାରୀ କରାଯାଉଛି 2026 ପର୍ଯ୍ୟନ୍ତ। ଏବଂ 200 ମିଲିୟନ ଆମେରିକୀୟ ଡଲାର ଏଇ ଏକାଡେମୀ ସ୍ଥାପନ ଏବଂ ରକ୍ଷଣାବେକ୍ଷଣ ପାଇଁ ଏବଂ ତାଙ୍କର ଯୋଉ ଖର୍ଚ୍ଚ ସକାଶେ ଫିଫା ନିଜେ ଅର୍ଥ ବ୍ୟୟ କରିବ। ଇଏ ଏକ ବଡ କଥା। ଏଇଥିପାଇଁ ବଡ କଥା, ଦେଖନ୍ତୁ, ଭୁବନେଶ୍ୱରରେ ଯୋଉ ପ୍ରକାରର, ବିଶେଷ କରି କଳିଙ୍ଗ ଷ୍ଟାଡିୟମ ପରିସରରେ ଯୋଉ ପ୍ରକାରର ରହିଛି ସୁବିଧା ସୁଯୋଗ ଫୁଟବଲ ପାଇଁ ଏବଂ ସାମଗ୍ରିକ ଅନ୍ୟ ଖେଳାଳିଙ୍କ ବିକାଶ ପାଇଁ, ଇଏ ବଡ ସହାୟକ ହେଇପାରିବ। ଆମ ପାଖରେ କେବଳ କଳିଙ୍ଗ ଷ୍ଟାଡିୟମରେ ଦୁଇଟି ଭଲ ମାନର ଫୁଟବଲ ପଡିଆ ରହିଛି, ତା ବାଦେ ଆଉ ତିନୋଟି ମଧ୍ୟ ପଡିଆ ରହିଛି ଭୁବନେଶ୍ୱରରେ, ଯାହାକୁ ଏଇ ଏକାଡେମୀର ଖେଳାଳିମାନେ ବ୍ୟବହାର କରିପାରିବେ। ଏବଂ ଫିଫାର ସିଧାସଳଖ ଦାୟିତ୍ୱରେ ରହିବ ଏ ଏକାଡେମୀ। ଇଏ ବଡ ଗୌରବର କଥା। ମୁଁ କହିବି ଯେ ଧର ଅନେକ ଭାବିପାରନ୍ତି ଯେ ଗୋଆ ବା ପଶ୍ଚିମବଙ୍ଗରେ ସ୍ଥାପନ ହବାର କଥା କୁହାଯାଇପାରେ ବା କେରଳର କଥା, କିନ୍ତୁ ଭୁବନେଶ୍ୱରକୁ ବଛାଯିବା ଇଏ ଏକ ବଡ କଥା। ମୁଁ ପ୍ରାୟ ସପ୍ତାହେ ତଳେ ଏ ବାବଦ ଖବର ଦେଇଥିଲି, ପ୍ରକାଶ କରିଥିଲି ଯେ ଏଭଳି ଏକ ବଡ ଏକାଡେମୀ ଫିଫାର ଭୁବନେଶ୍ୱରରେ ସ୍ଥାପିତ ହେବା ପାଇଁ ଯାଉଛି। ଏଥିରେ 13 ବର୍ଷରୁ କମ ବୟସର ଖେଳାଳି ମାନେ ପ୍ରାୟ 50 ଜଣ ଖେଳାଳି, ଯାହା ଆମେ ଅନୁମାନ କରୁଛୁ, ପ୍ରାରମ୍ଭିକ ଯାହା ସୂଚନା ମୋ ପାଖରେ ଅଛି, ସେଥିରେ 13 ବର୍ଷରୁ କମ ବୟସର 50 ଜଣ ପାଖାପାଖି ଖେଳାଳି ସାରା ଭାରତରୁ ବଛା ହେଇକରି, ପ୍ରତିଭାବାନ ଖେଳାଳିମାନଙ୍କୁ ବଛା ହେଇକରି ଏ ଆବାସିକ ଧାରାରେ ରଖାଯିବ। ୟାର ପଛରେ ଫିଫାର ରହିଛି ଯୋଉ କାରଣ ରହିଛି, ଫିଫାର ଲକ୍ଷ୍ୟ ରହିଛି ଯେ ବିଶ୍ୱରେ ଫୁଟବଲର ମାନ ଯେମିତି ନିରନ୍ତର ବଜାୟ ରହିବ, ଆହୁରି ଭଲ ଭଲ ମାନର ଫୁଟବଲ ଖେଳାଳି ବାହାରିବେ ପରକୁ ପର, ବ୍ୟାଚ୍ ପରେ ବ୍ୟାଚ୍। ସେଥିପାଇଁ ଯୁବ ଖେଳାଳି ମାନଙ୍କ ପାଇଁ ପ୍ରାଧାନ୍ୟ ଦେବା ସକାଶେ ଇଏ 13 ବର୍ଷରୁ କମ ଖେଳାଳିମାନଙ୍କ ବର୍ଗକୁ ବଛାଯାଉଛି, ଯେଉଁମାନେ ପରବର୍ତ୍ତୀ ସମୟରେ 17 ବର୍ଷର ପର୍ଯ୍ୟାୟକୁ ଆସିବେ ଏବଂ ତାପରେ ଖେଳିବେ ନିଜର ଜାତୀୟ ଦଳ ସକାଶେ ବା ସିନିୟର ଦଳ ସକାଶେ।
ଲୁକାୟିତ ପ୍ରତିଭା ରହିଯାଉଥିଲେ ମହାପାତ୍ର, ଯୋଉ ଖେଳାଳିମାନେ ସର୍ବନିମ୍ନ ସୁବିଧା ପାଉନଥିଲେ, ପ୍ରୋତ୍ସାହନ ପାଉନଥିଲେ ଏବଂ ଭିତ୍ତିଭୂମିର ଅଭାବ ରହୁଥିଲା, ଏଇ ସବୁ ଅଭାବକୁ ପୂରଣ କରିବାରେ ସହାୟକ ହୋଇପାରିବ ଖେଳାଳିଙ୍କ ପାଇଁ।
ନିହାତି ଭାବରେ, ଯେହେତୁ ଫିଫାର ନିଜେ ର ତତ୍ତ୍ୱାବଧାନ ହେବ ଏବଂ ଏଥିପାଇଁ ଆର୍ସେନ ୱେଙ୍ଗର ମଧ୍ୟ ଆସୁଛନ୍ତି। ଭାରତ ଓ କାତାରର ମ୍ୟାଚ ରହିଛି 21 ତାରିଖ ଦିନ।
ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟର ମ୍ୟାଚ୍ ଭାରତ ଖେଳିବ କଳିଙ୍ଗ ଷ୍ଟାଡିୟମରେ, ସେଇ ସମୟରେ ଆମେ ଯାହା ଅନୁମାନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏହା ଘୋଷଣା କରାଯିବ। ଇଏ ଏକ ବଡ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ସହଯୋଗର କଥା, ଫିଫାର ତତ୍ତ୍ୱାବଧାନ ହବ, ରାଜ୍ୟ ସରକାର ସମସ୍ତ ସହଯୋଗ କରିବେ। ତେଣୁ ସବୁ ସୁବିଧା କଳିଙ୍ଗ ଷ୍ଟାଡିୟମରେ ରହିଛି। ଯୋଉ ଖେଳାଳିଙ୍କର ସର୍ବାଙ୍ଗୀନ ବିକାଶର କଥା, କେବଳ ଫୁଟବଲ ସ୍କିଲରେ ତ ସୀମିତ ରହିବନି ନା, ତାଙ୍କର ୱେଟ୍ ଟ୍ରେନିଂର କଥା, ସେମାନେ ସୁଇମିଂ କରିବେ, ସେମାନେ ରନିଂ କରିବେ, ଏ ସବୁ ବ୍ୟବସ୍ଥା କଳିଙ୍ଗ ଷ୍ଟାଡିୟମ ଭିତରେ ରହିଛି ଏବଂ ଆବାସିକ ବ୍ୟବସ୍ଥା ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ଇତିମଧ୍ୟରେ ହେଇସାରିଛି ଖେଳାଳିମାନଙ୍କ ସକାଶେ। ତେଣୁ ଏକ ସର୍ବୋତ୍ତମ ସୁବିଧା ରହିଥିବା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ସହଯୋଗ ମିଳୁଥିବା, ଯେମିତି ଆପଣ କହୁଥିଲେ, ଯୋଉ ପ୍ରେସ ରିଲିଜରେ ମଧ୍ୟ ମୁଁ ପଢୁଥିଲି କିଛି ସମୟ ପୂର୍ବରୁ ଭାରତୀୟ ଫୁଟବଲ ସଂଘର, ଯେ ଆମ ରାଜ୍ୟର କ୍ରୀଡ଼ା ଏବଂ ଯୁବସେବା ବିଭାଗର ଯିଏ ସଚିବ ରହିଛନ୍ତି ଆର୍ ଭିନିଲ କ୍ରିଷ୍ଣା ସାର୍, ସେ ଯୋଉ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ପ୍ରକାର ସହଯୋଗ ଦେବା ପାଇଁ ପ୍ରତିବଦ୍ଧ ଭାରତୀୟ ଫୁଟବଲର ବିକାଶ ସକାଶେ। ମୁଁ କହିବି ଏ ଯୁଗାନ୍ତକାରୀ ପଦକ୍ଷେପ। ଯୋଉ ଭିଜନ ରହିଛି ଭାରତୀୟ ଫୁଟବଲ ସଂଘର 2047ର କଥାକୁ ନେଇକି ଯୋଉ ଆଲୋଚନା ହଉଛି ଯେ 2047 ବେଳକୁ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିବା, ଫୁଟବଲ ବିଶ୍ୱକପରେ ଯୋଗ୍ୟତା ଅର୍ଜନ କରିବାର କଥା, ଏ ସବୁ ଦୀର୍ଘମିଆଦୀ ଯୋଜନାକୁ କାର୍ଯ୍ୟକ୍ଷମ କରାଇବ ଇଏ ଯୁବା ଖେଳାଳିମାନଙ୍କ ଏକାଡେମୀ। ପରବର୍ତ୍ତୀ ପର୍ଯ୍ୟାୟରେ ଏଇମାନଙ୍କ ଭିତରୁ ହିଁ ବାହାରିବେ ଆଗାମୀ ଦିନର ସୁନୀଲ ଛେତ୍ରୀ କି ଆଗାମୀ ଦିନର ବାଇଚୁଙ୍ଗ ଭୁଟିଆ କିମ୍ବା ଆଗାମୀ ଦିନର ଶ୍ରଦ୍ଧାଞ୍ଜଳି ସାମନ୍ତରାୟ କି ଆଗାମୀ ଦିନର ରାଜେନ୍ଦ୍ର ପ୍ରସାଦ ସିଂ, ଏଇଥିରୁ ହିଁ ବାହାରିବେ। ତେଣୁ ଯୁବ ଖେଳାଳିମାନଙ୍କୁ ଯେତେ ଆପଣ ଶିଖେଇବେ, ଯେତେ ତାଙ୍କୁ ଗୋଟେ ଭଲ ତାଲିମ ଧାରାରେ ରଖିବେ ଆବାସିକ ବ୍ୟବସ୍ଥା ଭିତରେ, ସେତେ ପ୍ରଚଣ୍ଡ ପ୍ରତିଭାଧାରୀଙ୍କୁ ଠିକଣା ପଥରେ ରଖାଯାଇ ପାରିବ। ଇଏ ଏକ ବଢିଆ ବ୍ୟବସ୍ଥା, ଗୌରବ ଆମ ପୁରା ଓଡିଶା ପାଇଁ ଏକ ଗୌରବର କଥା ଯେ ଫିଫାର
ଓଡ଼ିଶା ପାଇଁ ଏକ ଗୌରବର କଥା, ଭୁବନେଶ୍ୱରରେ ବିଶ୍ୱସ୍ତରୀୟ ଭଳି ଭାବରେ ଫୁଟବଲ ଟ୍ୟାଲେଣ୍ଟ ଏକାଡେମୀ ପ୍ରତିଷ୍ଠା ହେବା, ଯାହାକି ଲୋକାର୍ପଣ ଆଗକୁ ରହିଛି 21 ତାରିଖରେ ଏବଂ ଦେଶର ପ୍ରଥମ ଏଭଳି ଭାବରେ ଏକାଡେମୀ ଲୋକାର୍ପିତ ହେବାକୁ ଯାଉଛି AIFF ଏବଂ ଫିଫା ଟ୍ୟାଲେଣ୍ଟ ଏକାଡେମୀ, ଯାହା ଆମ ରାଜ୍ୟ ପାଇଁ ଏକ ବଡ଼ ଉପଲବ୍ଧି ଏବଂ ଯେଉଁମାନେ ଖେଳାଳି, ଫୁଟବଲ ଖେଳାଳି ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅନେକ ଆଶା ସଞ୍ଚାର କରିଛି। ଆମେ ଆଲୋଚନା କରୁଥିଲେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ରଙ୍କ ସହିତ।